ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ମାର୍କେଟିଂ ଏସବୁ କାମ ବି ଥିଲା, ସେଥିପାଇଁ ଆମେ ଟାଇମ୍ ଦେଇପାରିନଥିଲୁ। ସେଥିପାଇଁ ଆଜି ଆସିକି ଆରାମସେ ସିନେମା ଦେଖିବି ବୋଲି ଭାବିଥିଲୁ। ମୁଁ ତ ସବୁବେଳେ ଆସେ ଅନୁଭବ ଭାଇ ଯେତେବେଳେ ଆସନ୍ତି ଫିଲ୍ମ ରିଲେଟେଡ୍। ଏଥିପାଇଁ ଆମେ ବକ୍ସ ଅଫିସ୍ କଲେକ୍ସନ୍ ଦେଉଛୁ ରିପୋର୍ଟଟା, because ଯେଉଁମାନେ ଏବେ ନୂଆ ଫିଲ୍ମ ମେକର୍ସ ଆସୁଛନ୍ତି କି ଯିଏ ବି ଫିଲ୍ମ ବନାଉଛନ୍ତି, ଇନକ୍ଲୁଡ଼ିଂ ଆମେ, ଏଇଟା ଜାଣିବା କଥା କି ଯେବେ ଲୋକଙ୍କୁ ସିନେମା ଭଲ ଲାଗିବ, ଲୋକମାନେ ନିଶ୍ଚିତ ଆସିବେ। Because ଏଇଥର ମୋର ଲାଗିଲା କି ଏଇ ନମ୍ବର୍ସ ଗୁଡ଼ା ଦେଖିକି ମେ ବି ସମସ୍ତଙ୍କୁ ଟିକେ ମାନେ ସେ ମୋଟିଭେସନ୍ ଆସିବ। ଲାଷ୍ଟ ଅପଡେଟ୍ ସେଇ 6.5 ସିଆର୍ର ଥିଲା, ପ୍ଲସ୍ ଏବେ ଚାଲିଛି, ଯେବେ ଆସିବ ନେକ୍ସଟ ଜଣା ହେଇଯିବ।
ମ୍ୟାଡ଼ାମ୍, କହିପାରିବୁ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା ତାର ଡବଲ୍ କି ଟ୍ରିପଲ୍ ଉଠି ସାରିଲାଣି?
ଆଜ୍ଞା, ଯେତିକି ଆମର ଖର୍ଚ୍ଚ ହେଇଥିଲା ସେତିକି ତ ଉଠି ଯାଇଛି।
ଅନୁଭବ ମହାନ୍ତି ଆସିଛନ୍ତି, ବର୍ଷା ପଟ୍ଟନାୟକ ବି ଆସିଛନ୍ତି, କଥା କ'ଣ?
କଥା କ'ଣ, ଆହୁରି ବହୁତ ଲୋକ ଆସିଛନ୍ତି, ଏଇଆ ହିଁ କଥା। ଦୀପକ ଆସିଛନ୍ତି, ଅନୁପମ ଆସିଛନ୍ତି, ସବୁ ଷ୍ଟାର୍ସ ମାନେ ଆମ କ୍ରିଉ, କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ଆସିଛନ୍ତି। କଥା ଏଇଆ କି ଗୋଟେ ମାନେ ଆମେ ଭାବିଲୁ କି ଆମେ ଶାନ୍ତିରେ ବସିକି ଟିକେ ସିନେମା ଦେଖିବୁ, ଆଜି ଯାଏ ଆମେ ଦେଖିନୁ। ଇନିସିଆଲି ଆମେ କହିବୁ କି ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ମାର୍କେଟିଂ ଏସବୁ କାମ ବି ଥିଲା, ସେଥିପାଇଁ ଆମେ ଟାଇମ୍ ଦେଇପାରିନଥିଲୁ। ସେଥିପାଇଁ ଆଜି ଆସିକି ଆରାମସେ ସିନେମା ଦେଖିବୁ ବୋଲି ଭାବିଥିଲୁ, ସେତିକି କଥା।
ନାଇଁ, ଆଜି ଅନୁଭବ ଆସିଛନ୍ତି ବୋଲି ଆପଣ ସେଥିପାଇଁ ବର୍ଷା ଆସିଲେ?
ମୁଁ ତ ସବୁବେଳେ ଆସେ ଅନୁଭବ ଭାଇ ଯେତେବେଳେ ଆସନ୍ତି ଫିଲ୍ମ ରିଲେଟେଡ୍, ତ ସମସ୍ତେ ଆସୁଛନ୍ତି। ଆପଣ ସବୁବେଳେ କାହିଁ ଯୋଡ଼ି ହେଇକି ଲଗାଉଛନ୍ତି, ମୁଁ ବୁଝିପାରୁନି।
ଯୋଡ଼ୁଛି? ମୁଁ ତ ଅନୁଭବଙ୍କୁ କହିଲି।
ଅନୁଭବ ଭାଇ ଆସୁଛନ୍ତି ବୋଲି ହିଁ ଅନୁପମ, ବର୍ଷା, ଦୀପକ, ଚୌଧୁରୀ ଜୟପ୍ରକାଶ ଦାସ ସମସ୍ତେ ଆସିଛନ୍ତି।
ମୋ ଭୁଲ ହେଲା କି ମୁଁ କେବଳ ଅନୁଭବ ଆଉ ବର୍ଷା ମ୍ୟାଡ଼ାମ?
ଏକ୍ଜାକ୍ଟଲି, ଭୁଲ ମାନୁଛନ୍ତି ତ ଆଗକୁ।
ଓକେ ମ୍ୟାଡ଼ାମ୍, କ'ଣ ଆଶା ଅଛି ଯେଉଁଭଳିଆ ଭାବରେ ପବ୍ଲିକ୍ ରେସ୍ପନ୍ସ ଦେଖେଇଛନ୍ତି, ଏତେ ବଡ଼ ସକ୍ସେସ୍ ଆମେ କହିପାରିବୁ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ବକ୍ସ ଅଫିସର update କେହି ଏପର୍ଯ୍ୟନ୍ତ ଦେଉନଥିଲେ ଆଉ ଆପଣମାନେ ଡେଲି ଡେଲି ଅପଡ଼େଟ୍ କରୁଥିଲେ।
ନା, ଦେଖନ୍ତୁ, କ୍ଲାରିଫାଏ କରିବାକୁ ଚାହିଁବି କି ବକ୍ସ ଅଫିସ୍ କଲେକ୍ସନ୍ ଆମେ ଏଥିପାଇଁ ଦେଉଛୁ, ଆମର ଆଉ ଗୋଟେ ବହୁତ ଗୁଡ଼ିଏ ସିନେମା ବି ଆସିଛି, ଆମେ ଦେଇନାହୁଁ। ଏଥିପାଇଁ ଆମେ ବକ୍ସ ଅଫିସ୍ କଲେକ୍ସନ୍ ଦେଉଛୁ ରିପୋର୍ଟଟା, because ଯେଉଁମାନେ ଏବେ ନୂଆ ଫିଲ୍ମ ମେକର୍ସ ଆସୁଛନ୍ତି କି ଯିଏ ବି ଫିଲ୍ମ ବନାଉଛନ୍ତି, ଇନକ୍ଲୁଡ଼ିଂ ଆମେ, ଏଇଟା ଜାଣିବା କଥା କି ଯେବେ ଲୋକଙ୍କୁ ସିନେମା ଭଲ ଲାଗିବ, ଲୋକମାନେ ନିଶ୍ଚିତ ଆସିବେ। ଆଉ ବକ୍ସ ଅଫିସ୍ କଲେକ୍ସନ୍ ଏଥିପାଇଁ ଦେଖୁଛୁ କି ସେମାନେ ନିଜ ଭିତରେ ସେ ମୋଟିଭେସନ୍ ଆଣନ୍ତୁ କି ଆମ ସିନେମା ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇନି, ଲୋକମାନେ ସିନେମା ଦେଖିବା ବନ୍ଦ କରିଦେଇନାହାନ୍ତି ଆଉ ଏଇ ଥିଏଟର୍ସରୁ ଇନକମ୍ ଆସିବା ବନ୍ଦ ହେଇନି। So that is our main motive କାହିଁକି ଆମେ ବକ୍ସ ଅଫିସ୍ କଲେକ୍ସନ୍ଟି ଏଇଥର ଦେଖେଇଛୁ, because ଏଇଥର ମୋର ଲାଗିଲା କି ଏଇ ନମ୍ବର୍ସ ଗୁଡ଼ା ଦେଖିକି ମେ ବି ସମସ୍ତଙ୍କୁ ଟିକେ ମାନେ ସେ ମୋଟିଭେସନ୍ ଆସିବ।
ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ କେତେ କଲେକ୍ସନର ମାନେ ଅପଡ଼େଟ୍ ଯଦି ଆମେ କହିପାରିବୁ?
ଲାଷ୍ଟ ଅପଡେଟ୍ ସେଇ 6.5 ସିଆର୍ର ଥିଲା, ପ୍ଲସ୍ ଏବେ ଚାଲିଛି, ଯେବେ ଆସିବ ନେକ୍ସଟ ଜଣା ହେଇଯିବ।
ଲାଗୁଛି 100 ଡେଜ୍ ପୁଣି ଥରେ ଓଡ଼ିଆ ସିନେମା କମ୍ପ୍ଲିଟ୍ କରିବ?
ଦେଖନ୍ତୁ ଆଜ୍ଞା, 100 ଡେଜ୍ ହଉ କି ଏଇ 6.5 ସିଆର୍ ବି ହଉ, ଏସବୁ ଜିନିଷ କେବେ ବି ଆମେ ଏମ୍ କରିକିରି ଆସିନଥିଲୁ। ଯାହା ବି ହେଉଛି, 30 ଡେଜ୍ ହଉ, 40 ଡେଜ୍ ହଉ, 50 ଡେଜ୍ ହଉ, ଯେତିକି ଦିନ ବି ଚାଲୁଛି, ଆମ ଅଡ଼ିଏନ୍ସ ମାନେ ଜାଣୁଛନ୍ତି। ଯେତିକି ଜାଣୁଛନ୍ତି ଏତିକିରେ ଆମେ ସୀମିତ ରହିବା କଥା ନୁହେଁ, ଆହୁରି ଅଧିକା ଜାଣିବା କଥା। ଯାହା ବି ହେଉଛି ଆମ ପାଇଁ ଆଚିଭମେଣ୍ଟ। ଖାଲି 100 ଡେଜ୍ ହେଲେ ବି ଆଚିଭମେଣ୍ଟ ନୁହେଁ, ଯାହା ବି ଗୋଟେ ଅଲଗା ଆମ ପାଇଁ ଇନିସିଏଟିଭ୍ ନୂଆ ହେଉଛି, ସେଟା ଆମ ପାଇଁ ଆଚିଭମେଣ୍ଟ।
ମ୍ୟାଡ଼ାମ୍, ଆମେ କହିପାରିବୁ ଯେତେ ଟଙ୍କା ଖର୍ଚ୍ଚ ହେଇଥିଲା ତାର ଡବଲ୍ କି ଟ୍ରିପଲ୍ ଉଠି ସାରିଲାଣି?
ଆଜ୍ଞା, ଯେତିକି ଆମର ଖର୍ଚ୍ଚ ହେଇଥିଲା ସେତିକି ତ ଉଠି ଯାଇଛି। ଆଉ ଏଇଟା ବହୁତ ଖୁସିର କଥା ଆମ ପାଇଁ କି ଆଟଲିଷ୍ଟ ଆମ ଭିତରେ ଯେଉଁ ଡରଟା ଥିଲା କି ଆମେ ମେ ବି ଯଦି ମାନେ ଏଇଥିରେ ସକ୍ଷମ ନ ହେଲୁ, ଯଦି ଲୋକମାନଙ୍କୁ କନଭିନ୍ସ ନ କରିପାରିଲୁ, ଯଦି ଏଇ ସିନେମାରେ ବି ଲୋକମାନେ ନ ଆସିପାରିଲେ, ତାହେଲେ ମେ ବି ଲସ୍ ହେଇଯିବ ଆମର। ସେଇଟା ହେଇନାହିଁ। ହଁ, ଡବଲ୍ ଟ୍ରିପଲ୍ କି କ'ଣ ସେଇଟା ଅଲଗା କଥା, ବଟ୍ ହଁ, ଯେତିକି ଖର୍ଚ୍ଚ ହେଇଥିଲା ଆମକୁ ଲସ୍ ହେଇନି।